ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଲିଙ୍କିଂ ୱାର୍ଡ଼ସ୍ ଆଉ ଫ୍ରେଜ୍ ୱାର୍ଡ଼ସକୁ ଶିଖିବା ଏକ୍ଜାମ୍ପଲ୍ ସାଙ୍ଗରେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ଲିଙ୍କିଂ ୱାର୍ଡ଼ ହେଉଛି "This is what". "This is ହ୍ୱାଟ୍ର ଅର୍ଥ ହୋଇଥାଏ ଏହାକୁ ତ ବା ଏହାକୁ ହିଁ। ଏଇ ସେନ୍ସରେ ଆମେ ଏଇ ଫ୍ରେଜ୍କୁ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖିବା। ଏହାକୁ ତ ମୁଁ କିଣିବାକୁ ଚାହୁଁଥିଲି ବା ଏହାକୁ ହିଁ ତ ମୁଁ କିଣିବାକୁ ଚାହୁଁଥିଲି। ତାହେଲେ ଆପଣ ଇଂଲିଶରେ କହିବେ, "This is what I wanted to purchase. This is what I wanted to purchase." Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆରେ, ତୁ ବୁଝିପାରିଲୁ ନାହିଁ କି? ଏହାକୁ ତ ହିଁ ସେ ଲାଲ ପାଣି କହେ ବା ନାଲି ପାଣି କହେ, ଯେଉଁଟା ଆମେ ଓଡ଼ିଆରେ କହିଥାଉ। ବୁଝିପାରୁଛନ୍ତି? ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "Oh, did you not understand? This is what he calls red water. Oh, did you not understand? This is what he calls red water." So ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଲିଙ୍କିଂ ଫ୍ରେଜ୍ କ'ଣ ରହିଛି? "This is when". "This is when" ର ଅର୍ଥ ହେଇଥାଏ ଏହି ସମୟରେ ବା ଏହି ସମୟରେ ତ। ବୁଝିପାରୁଛନ୍ତି? ଏହି ସମୟରେ ବା ଏହି ସମୟରେ ତ। ଏକ୍ଜାମ୍ପଲ୍ ଦେଖିବା। ଏହି ସମୟରେ ହିଁ ତ ସେ ମୋତେ କାଲି ଫୋନ୍ କରିଥିଲା। ଏହି ସମୟରେ ହିଁ ତ ସେ ମୋତେ କାଲି ଫୋନ୍ କରିଥିଲା। ଆମେ ସେଣ୍ଟେନ୍ସ କହିବା, "This is when she called me yesterday. This is when she called me yesterday." Next example. ଏହି ସମୟରେ ତ ଆମେ କାଲି ବାହାଘରକୁ ଯାଇଥିଲୁ। ଏହି ସମୟରେ ତ ଆମେ କାଲି ବାହାଘରକୁ ଯାଇଥିଲୁ। This is when we went to the marriage party yesterday. This is when we went to the marriage party yesterday. Next ଦେଖିବା। ନେକ୍ସଟ ଆମର ଲିଙ୍କିଂ ୱାର୍ଡ ହେଉଛି "This is how". "This is ହାଉର ଅର୍ଥ ହେଇଥାଏ ଏହି ଉପାୟରେ ତ ବା ଏହି ପ୍ରକାରେ ତ। ଯଦି ଆପଣ କିଛି ପ୍ରୋସେସିଂ ବାବଦରେ କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ "This is how". Example ଦେଖିବା। ଏହି ପ୍ରକାରେ ତ ସମସ୍ତଙ୍କ ସହ ସେ ଝଗଡ଼ା କରେ। ଏହି ପ୍ରକାର ବା ଏମିତିରେ ତ ସେ ସମସ୍ତଙ୍କ ସହ ଝଗଡ଼ା କରେ। This is how she quarrels with everyone. This is how she quarrels with everyone. Next example. ସେ ଏହି ପ୍ରକାରେ ତ ସମସ୍ତଙ୍କ ସହ କଥା ହୁଏ, ସେଥିପାଇଁ ତାକୁ ବାପା ଗାଳି ଦିଅନ୍ତି। ମାନେ ସେ ଏହି ପ୍ରକାର ବା ଏମିତିଆ ଢଙ୍ଗରେ ସେ ସମସ୍ତଙ୍କ ସହ କଥା ହୁଏ, ସେଥିପାଇଁ ତାକୁ ବାପା ଗାଳି ଦିଅନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "This is how he talks with everyone. That's why Dad scolds him. This is how he talks with everyone. That's why Dad scolds him." Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି "This is why". "This is ହ୍ୱାଇର ଅର୍ଥ ହେଇଥାଏ ଏହି କାରଣରୁ ତ। ଏହି କାରଣରୁ ତ। ଏକ୍ଜାମ୍ପଲ୍ ଦେଖିବା। ଏହି କାରଣରୁ ତ ସେ ଆଜି ବି ଆସୁଛି। ଏହି କାରଣରୁ ତ ସେ ଆଜି ବି ଆସୁଛି। This is why he is coming today himself. This is why he is coming today himself. Next example. ଏହି କାରଣରୁ ତ ଲୋକମାନେ ତାକୁ ଅଧିକ ପସନ୍ଦ କରନ୍ତି। ଏଇଟା ହିଁ ରିଜନ୍ ବା ଏଇଟା ତ କାରଣ, ସେଥିପାଇଁ ଲୋକମାନେ ତାକୁ ଅଧିକ ପସନ୍ଦ କରନ୍ତି। This is why people like him so much. This is why people like him so much. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି "This is where". "This is ହ୍ୱେୟାର ଅର୍ଥ ହେଇଥାଏ ଏହିଠାରେ ତ। ଏହିଠାରେ ତ ମାନେ ପ୍ଲେସ୍କୁ ସୂଚାଇବା ପାଇଁ ଯଦି ଆପଣ କହୁଛନ୍ତି। ଏକ୍ଜାମ୍ପଲ୍ ଦେଖିବା। ଏହିଠାରେ ତ ଆମେ ସବୁବେଳେ ଦେଖା କରିବାକୁ ଆସୁଥିଲୁ ଏବଂ ପରସ୍ପର କଥା ହେଉଥିଲୁ। ମାନେ ପାଷ୍ଟରେ ଆପଣ ଗୋଟେ କାମ ହାବିଚୁଆଲି କରୁଥିଲେ, ବୁଝିପାରୁଛନ୍ତି? ମାନେ ଅଭ୍ୟାସବଶତଃ ଗୋଟେ ପାଷ୍ଟରେ କଣ୍ଟିନ୍ୟୁସଲି କରୁଥିଲେ, ସେଥିପାଇଁ ଆପଣ ୟୁଜ୍ ଟୁର ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "This is where she used to come every day. This is where she used to come every day and we used to talk to each other. This is where she used to come every day and we used to talk to each other." Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏହିଠାରେ ତ ମୁଁ ତାଙ୍କୁ ପ୍ରଥମ ଥର ଦେଖା କରିଥିଲି ଏବଂ ପ୍ରେମରେ ପଡ଼ିଗଲି। ଏଇ ଜାଗାରେ ତ ମୁଁ ତାଙ୍କୁ ପ୍ରଥମ ଥର ଦେଖା କରିଥିଲି ଏବଂ ମୁଁ ପ୍ରେମରେ ପଡ଼ିଗଲି। ସୋ ଆମେ ସେଣ୍ଟେନ୍ସ କହିବା, "This is where I had seen him for the first time and I fell in love. This is where I had seen him for the first time and I fell in love." Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି "That's what". "That's ହ୍ୱାଟ୍ର ଅର୍ଥ ହେଇଥାଏ ସେହି ତ ବା ଏଇଟା ତ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିଥାଉ। ଏହି କଥାଟା ତ ବା ସେହି କଥାଟା ତ, ସେଇ ସେନ୍ସରେ ମଧ୍ୟ ଆପଣ ଦ୍ୟାଟ୍ସ ହ୍ୱାଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ସେହି କଥାଟା ତ ମୋତେ ବୁଝା ପଡ଼ୁନଥିଲା। ସେହି କଥାଟା ତ ମୋତେ ବୁଝା ପଡ଼ୁନଥିଲା। That's what I was not able to understand. That's what I was not able to understand. Next example. ଏଇ କଥାଟା ତ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସେ ଆପଣଙ୍କର କ'ଣ ହେବେ?
That's what I want to ask you. What is she to you? That's what I want to ask you. What is she to you? Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି that's how. That's ହାଉର ଅର୍ଥ ହେଇଥାଏ ଏମିତି ହିଁ ବା ଏହି ପ୍ରକାରେ ବା ଏହି ଉପାୟରେ, ବୁଝିପାରୁଛନ୍ତି? ବା ସେଇ ଉପାୟରେ ଆପଣ କହିପାରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ଆପଣ ଏମିତି ଇଂଲିଶ ଶିଖିପାରିବେ। ଆପଣ ଏମିତି ଇଂଲିଶ ଶିଖିପାରିବେ। ଆପଣ ସେଣ୍ଟେନ୍ସ କହିବେ, "That's how you can learn English. That's how you can learn English." Next example, ତାକୁ କଥା କହିବା ଜଣା ନାହିଁ। ସେ ଏମିତି ହିଁ ସମସ୍ତଙ୍କ ସହ କଥା ହୁଏ। He has no manners to talk. That's how he talks to everyone. He has no manners to talk. That's how he talks to everyone. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି that's when. That's when ର ଅର୍ଥ ହେଇଥାଏ ସେହି ସମୟରେ ବା ତେବେ। ଏକ୍ଜାମ୍ପଲ ଦେଖିବା। ସେଇ ସମୟରେ ତ ସେ ଆସିଲେ। That's when he came. That's when he came. Next example, ମୁଁ ତୁମକୁ ସେଇ ସମୟରେ ହିଁ କହିଥିଲି କି ତାଙ୍କ ସହ ଯାଅ ନାହିଁ। That's when I had told you don't go with him. That's when I had told you don't go with him. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି that's where. That's where ଅର୍ଥ ହେଇଥାଏ ସେଇ ଜାଗାରେ। ଏକ୍ଜାମ୍ପଲ ଦେଖିବା। ଆମେ ସେଦିନ ସେଇ ଜାଗାରେ ତ ଦେଖା ହୋଇଥିଲେ। ଆମେ ସେଦିନ ସେଇ ଜାଗାରେ ତ ଦେଖା ହୋଇଥିଲେ। ଆମେ ସେଣ୍ଟେନ୍ସ କହିବା, "That's where we had met that day." That's where we had met that day. Next example, ସେଇ ଜାଗାରେ ତ ମୁଁ ଆପଣଙ୍କୁ ସେ ବିଷୟରେ କହିଥିଲି, ତୁମେ ପୁଣି ଭୁଲିଗଲ। That's where I had told you about it. You forget it again. That's where I had told you about it. You forget it again. Next ଦେଖିବା ପିଲାମାନେ। ନେକ୍ସଟ ଆମର ଫ୍ରେଜ୍ ହେଉଛି that's which. That's which ର ଅର୍ଥ ହେଇଥାଏ ତାହାକୁ ତ ବା ଏହାକୁ ତ। ଏକ୍ଜାମ୍ପଲ ଦେଖିବା। ତାହାକୁ ତ ସମସ୍ତେ ଖୋଜୁଛନ୍ତି। That's which all are searching. That's which all are searching. Next example, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାକୁ ତ ମୁଁ କିଣିବାକୁ ଚାହୁଁଥିଲି। Thank you so much. That's which I wanted to purchase. Thank you so much. That's which I wanted to purchase. Next ଦେଖିବା। ନେକ୍ସଟ ଆମର ଲିଙ୍କିଂ ୱାର୍ଡ ହେଉଛି that's why. That's ୱାଇର ଅର୍ଥ ହେଇଥାଏ ସେଥିପାଇଁ ତ। ଏକ୍ଜାମ୍ପଲ ଦେଖିବା। ହୁଏତ ସେଥିପାଇଁ ସେ ଘରକୁ ଆସିଲା ନାହିଁ। Maybe that's why he didn't come to home. Maybe that's why he didn't come to home. Next example, ସେ ସମସ୍ତଙ୍କୁ ସମ୍ମାନ ଦିଏ, ସେଥିପାଇଁ ତ ଲୋକ ତାକୁ ପସନ୍ଦ କରନ୍ତି। He respects everyone. That's why people like him so much. He respects everyone. That's why people like him so much. Next ଆମର ଫ୍ରେଜ୍ ହେଉଛି that's who or that's whom. That's who or that's whom ର ଅର୍ଥ ହେଇଥାଏ ତାକୁ ତ ବା ତାଙ୍କୁ ତ। ଓକେ, ଏକ୍ଜାମ୍ପଲ ଦେଖିବା। ତାଙ୍କୁ ହିଁ ତ ମୁଁ ସକାଳୁ କଲ୍ କରି ଆସୁଛି। ତାଙ୍କୁ ହିଁ ତ ମୁଁ ସକାଳୁ କଲ୍ କରି ଆସୁଛି। That's whom I have been calling since morning. That's whom I have been calling since morning. Next example, ତାକୁ ହିଁ ତ ସମସ୍ତେ ଖୋଜୁଛନ୍ତି। That's who all are looking for. That's who all are looking for. Then ଆମର ନେକ୍ସଟ ଲିଙ୍କିଂ ୱାର୍ଡ ହେଉଛି which is what. Which is what ଅର୍ଥ ହେଇଥାଏ ସେଇଟା କ'ଣ, ମାନେ ଗୋଟେ ଜିନିଷ ବାବଦରେ ଯେତେବେଳେ ଆପଣ କହୁଛନ୍ତି, ଏଇ ଲିଙ୍କିଂ ୱାର୍ଡର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। କ'ଣ ସେଇଟା ଯାହା ତୁମେ ମୋତେ କହିବା ପାଇଁ ଚାହୁଁନା? ମାନେ ନନ୍ ଲିଭିଂ ଥିଙ୍ଗସ୍ କଥା ଆମେ କହୁଛେ, ମାନେ ସେ ଜିନିଷଟା କ'ଣ, ସେ ମ୍ୟାଟରଟା କ'ଣ, ବୁଝିପାରୁଛନ୍ତି? ସୋ ଆପଣ କହିପାରିବେ, "Which is what you don't want to speak about? Which is what you don't want to speak about?" Next example, ମୁଁ ଜାଣିବାକୁ ଚାହେଁ କି କ'ଣ ସେଇଟା ଯାହା ତୁମକୁ ଏତେ ହଇରାଣ କରୁଛି। I want to know which is what that disturbs you so much. I want to know which is what that disturbs you so much. Then ଆମର ନେକ୍ସଟ ଲିଙ୍କିଂ ୱାର୍ଡ ହେଉଛି which is where. Which is where ଅର୍ଥ ହେଇଥାଏ ଯେଉଁଠି। ଏକ୍ଜାମ୍ପଲ ଦେଖିବା। ତୁମେ ସେଠାକୁ ଆସିପାରିବ କି ଯେଉଁଠାରେ କି ଆମେ କାଲି ଦେଖା ହୋଇଥିଲେ? Could you please come there, which is where we met yesterday? Could you please come there, which is where we met yesterday? Next example, ମୁଁ ସେଇଠୁ କହୁଛି ଯେଉଁଠାରେ ମୁଁ ତୁମକୁ ଭେଟିଥିଲି। I am speaking from the same place which is where I met you yesterday. I am speaking from the same place which is where I met you yesterday. Next ଆମର ଲିଙ୍କିଂ ୱାର୍ଡ ହେଉଛି which is why. Which is why ଅର୍ଥ ହେଇଥାଏ ଏହି କାରଣ ଅଟେ, ଏହି କାରଣ ଅଟେ। ଏକ୍ଜାମ୍ପଲ ଦେଖିବା।
ଏହି କାରଣରୁ ତାକୁ ସବୁ ଲୋକ ପସନ୍ଦ କରନ୍ତି। Which is why everyone likes him so much. Which is why everyone likes him so much. Next example. ଏହି କାରଣରୁ ଲିଜା ତା ସହ କଥା ହୁଏନି, ନହେଲେ ଲିଜା ତ ସମସ୍ତଙ୍କ ସହ କଥା ହୁଏ। Which is why Lisa doesn't talk to him. Otherwise, Lisa talks to everyone. Which is why Lisa doesn't talk to him. Otherwise, Lisa talks to everyone. Next ଆଉ ଲାଷ୍ଟ ଆମର ଲିଙ୍କିଂ ୱାର୍ଡ ହେଉଛି which is which. Which is which ର ଅର୍ଥ ହେଇଥାଏ କେଉଁ କେଉଁଟା ବା କେଉଁଟା କେମିତିଆ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖିବା। ଦୁଇଟି ଯାକ ତ ଏକା ଅଛି, ତୁମେ ଜାଣିବ କେମିତି କି କୋଉଟା କେମିତିକା? Both are the same. How will you know which is which? Both are the same. How will you know which is which? Next example. ଦୁଇଟା ଯାକ ମୋବାଇଲ ଏକା ଅଟେ, ସେଥିପାଇଁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଏ କି କୋଉଟା କେମିତିକା, କୋଉଟା କେମିତିକା। Both of the mobiles are same, that is why I get confused which is which. Both of the mobiles are same, that is why I get confused which is which. ତ ପିଲାମାନେ, ଇଏ ଥିଲା କିଛି important phrases and linking words, ଯେଉଁ ୱାର୍ଡକୁ ବ୍ୟବହାର କରି ଆପଣ ଆପଣଙ୍କର ସେଣ୍ଟେନ୍ସକୁ ଅତି ସୁନ୍ଦର ଭାବରେ କହିପାରିବେ। I think ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.